ଦୀପାବଳି ପୂର୍ବରୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ବାଣ ଜବତ କରାଯାଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନସ୍ଥ ସୁନ୍ଦରପୁର ଗ୍ରାମରେ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ଛତ୍ରପୁର ଥାନା ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଗତ ବିଳମ୍ବିତ ରାତିରେ ସୁନ୍ଦରପୁର ଗ୍ରାମର ଟାୱାର ସାହି ପପୁନ ପାତ୍ରଙ୍କ ତିନି ଗୋଟି ଘରୁ ବେଆଇନ ଭାବେ ଗଚ୍ଛିତ ଥିବା ବାଣ ଠାବ କରାଯିବା ସହିତ ଚଢ଼ାଉ କରାଯାଇଥିଲା। ଗୋଟିଏ ଘରର ତାଲା ଭଙ୍ଗାଯାଇଥିବା ମଧ୍ୟ ସୂଚନା ମିଳିଛି। ଏହି ଚଢ଼ାଉରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ କୁମାର ଘଡ଼େଇ, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ମାଜିଷ୍ଟ୍ରେଟ୍ ଭାବେ ଛତ୍ରପୁର ଅତିରିକ୍ତ ତହସିଲଦାର ଏନ୍ ରବି ପ୍ରଧାନ ଏବଂ ପୋଲିସ ଫୋର୍ସ ସାମିଲ ରହିଥିଲେ। ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏନେଇ ଛତ୍ରପୁର ଥାନାରେ 632/2025ରେ ଏକ ମାମଲା ରୁଜୁ କରି ପ୍ରଣବାଶିଷ ପାତ୍ର ନାମକ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଜବତ ବାଣଗୁଡ଼ିକୁ ଆଜି ନଷ୍ଟ କରାଯିବ ବୋଲି ଛତ୍ରପୁର ଥାନା ପକ୍ଷରୁ ସୂଚନା ମିଳିଛି।